ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜି ସକାଳୁ ସକାଳୁ ଦେଖନ୍ତୁ, ଯେହେତୁ ଟିକେ ଶୀତ ପଡ଼ିଲାଣି, ସେଥିପାଇଁ ମୁଁ ଏଇଠି ଗାଧୋଇ ପାଧୋଇ ଆସି ଟିକେ ଖରା ପୁଇଁଦେଲି। ଯାହା ବି ହେଲେ ତ କିଚେନ୍କୁ ଯିବାକୁ ପଡ଼ିବ, କାହିଁକିନା ରୋଷେଇ ତ ଆମର ମେନ୍। ତ ସେଥିପାଇଁ ଦେଖନ୍ତୁ, ମୁଁ ଆଜି ବ୍ରେକଫାଷ୍ଟରେ ବନେଇଥିଲି ପିଠା ଆଉ କୋବି ଭଜା। ଫାଷ୍ଟ ମୋ ବାପାଙ୍କୁ ମୁଁ ଏଇଠି କ'ଣ କଲି ନା, ସବୁ ବ୍ରେକଫାଷ୍ଟ ନେଇକି ଦେଇଦେଲି। ବାପା ତାଙ୍କର ଖାଇଲା ଭିତରେ ମୁଁ ଚାଲିଗଲି ଚଉରାରେ ଟିକେ ପାଣି ଦେଇଦେଇ ପୂଜା କରିଦେଇ ଆସିଲି। ତାପରେ ଦେଖନ୍ତୁ, ଏଇଠି ମୁଁ ମୋର ବ୍ରେକଫାଷ୍ଟ ଧରି ଚାଲିଲି ଖାଇବା ପାଇଁ। ତାପରେ ଖାଇସାରି ଏଇଠି ଦେଖନ୍ତୁ, ଆମ ବାଡ଼ିରେ କେତେ ମୂଳା ହେଇଥିଲା। ଦେଖନ୍ତୁ, କେତେ ସୁନ୍ଦର ପତ୍ର ବି ଥିଲା ଦେଖନ୍ତୁ ସେଥିରେ। ମୋତେ ତ ବହୁତ ଖୁସି ଲାଗିଲା। ମୂଳା କାଟି ପକେଇଲି। ତାପରେ ମୂଳାଟାକୁ ଭାଜିବି। ଏପଟେ ମୁଁ ଗୋଟେ ଇଣ୍ଡକ୍ସନ୍ ବସେଇ ଦେଇଥିଲି ଡାଲି। ମୋର ଡାଲି ହେଇ ସିଝି ଯାଇଥିଲା। ତ ସେଥିପାଇଁ ଦେଖନ୍ତୁ, ଏଇଠି ମୁଁ ତା'ର ଛୁଙ୍କ ବନାଉଛି। ପିଆଜ, ତେଲ ସବୁ ଫୁଟଣ ପକାଇ ଭଲସେ ଫ୍ରାଏ କଲି। ତା ଦେହରେ ଅଳ୍ପ ଟମାଟୋ ଆଉ କିଛି ଗୁଣ୍ଡି ପତ୍ର ପକାଇ ଦେଇ ଦେଖନ୍ତୁ, ଏଇଠି ମୋର ହେଇଗଲା, ରେଡ଼ି ହେଇଗଲା ଡାଲି। ତାପରେ ମୁଁ ମୂଳାକୁ ଭଲସେ ସିଝେଇ ଦେଲି। ତା ଦେହରେ ଅଳ୍ପ ଟିକେ ମସଲା ନେଇଥିଲି। ତାପରେ ଶାଗକୁ ଦେଖନ୍ତୁ, ଏପଟେ କାଟିକି ରେଡ଼ି କରି ରଖିଦେଇଛି, ଧୋଇ ଧାଇ ବାଛି ବୁଛି। ଏଇଠି ଦେଖନ୍ତୁ, ମୋର ମୂଳା ଭଜା କେତେ ସୁନ୍ଦର ଦେଖାଯାଉଛି। ତାପରେ ସିଝି ସାରିଲା ପରେ ମୁଁ ତାକୁ ତେଲରେ ଭଲସେ ଫ୍ରାଏ କରିଦେଲି। ପୁରା ରେଡ଼୍ ବ୍ରାଉନ୍ କଲର୍ ହେବା ଯାଏଁ ଫ୍ରାଏ କରିଦେଲି। ତାପରେ ଏଇଠି ଦେଖନ୍ତୁ, ଶାଗ ଭାଜିବା ପାଇଁ ମୁଁ ସେଥିରେ ଫୁଟଣ, ତେଲ, ପିଆଜ ଆଉ ଶୁଖିଲା ଲଙ୍କାକୁ ଭଲସେ ଫ୍ରାଏ କଲି। ତାପରେ ଅଳ୍ପ ରସୁଣ ଛେଚିକି ନେଇଯାଇଥିଲି। ତାପରେ ଏଇଠି ଦେଖନ୍ତୁ, ମାନେ କେତେ ସୁନ୍ଦର ସ୍ମେଲ୍ ହେଉଛି, ମାନେ କହିବା ନେଇ ବହୁତ ହି ବଢ଼ିଆ ସ୍ମେଲ୍ ହେଉଥିଲା। ତାପରେ ମୁଁ ଚାଲିଲି ଖାଇବା ପାଇଁ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।